ଯାଜପୁରରେ ବୈତରଣୀ ନଦୀରେ ବନ୍ୟା ପ୍ରଭାବରେ ଏହାର ଶାଖା ନଦୀ କାଣୀ ନଦୀରେ ବନ୍ୟା। ଗତ 15 ତାରିଖରେ ଆସିଥିବା ବନ୍ୟାରେ ଦଶରଥପୁର କସପା ପଞ୍ଚାୟତ ବ୍ରହ୍ମଚାରୀ ପାଟଣାରେ ହୋଇଥିବା ଘାଇର ମରାମତି କରାଯାଇଥିଲେ ମଧ୍ୟ ଏହା ଉପରେ ଏବେ ପାଣି ଚାଲିଲାଣି। ବାଲିବସ୍ତା ଉପରେ ଦେଇ 3 ଫୁଟ ଉଚ୍ଚରେ ପାଣି ଚାଲୁଛି। ଫଳରେ କସପା, ମଲ୍ଲିକାପୁର, ନିଜାମପୁର, କଇଁଆ ଆଦି ଅଞ୍ଚଳ ପୁଣି ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ସଞ୍ଜୀବ ନାୟକ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ଯଦି ମରାମତି ହେଇଥିଲା ପୁଣି କାହିଁ ଚାଲିଲା? ନିମ୍ନମାନର କାମ ନା ଆହୁରି ଆକୁ ଉଚ୍ଚ କରିବାର ଆବଶ୍ୟକତା ଥିଲା, ଏମିତି କିଛି ଜଣାପଡ଼ୁଛି?
ଦେଖିବେ ସୁନନ୍ଦନ, ବର୍ତ୍ତମାନ ପାଇଁ ଯୋଉ ଅଗଷ୍ଟ 15 ତାରିଖରେ ଯୋଉ ବୈତରଣୀର ଶାଖା ନଦୀ କାଣୀ ନଦୀରେ ଯୋଉ ବନ୍ୟା ଆସିଥିଲା, ବ୍ରହ୍ମଚାରୀ ପାଟଣାରେ ଘାଇ ହୋଇଥିଲା। ସେ ଘାଇ ଯେତେବେଳେ ମରାମତି କରାଯାଇଥିଲା, ପାଖାପାଖି 50 ଫୁଟରୁ 60 ଫୁଟର ଘାଇ ହେଇଥିଲା। 150 ଫୁଟରୁ 200 ଫୁଟର ଘାଇ ମରାମତି କରାଯାଇଛି ଠିକାଦାର ଦ୍ୱାରା। କିନ୍ତୁ ଦେଖିବେ ଯୋଉ ଦ୍ୱିତୀୟ ବନ୍ୟା ଆସିଛି, ଗତକାଲି ବୈତରଣୀ ନଦୀରେ ବନ୍ୟା ଆସିଲା ବେଳେ ବୈତରଣୀ ନଦୀ ଏବେ ବି ବିପଦ ସଂକେତ ଉପରେ ଚାଲିଛି, ଆଉ ଯାହାଫଳରେ କାଣୀ ନଦୀ ପୁଣି ଫୁଲିଛି। ଆଉ କାଣୀ ନଦୀର ସେଇ ଯୋଉ ସମାନ ଜାଗା ବ୍ରହ୍ମଚାରୀ ପାଟଣାରେ ଯୋଉ ବନ୍ଧ ମରାମତି କରାଯାଇଥିଲା ବନ୍ୟାରୁ ଗାଁ ଲୋକକୁ ରୋକିବା ପାଇଁ, ସେ ବନ୍ଧ ଉପରେ ପ୍ରଥମେ ସକାଳୁ 3 ଫୁଟ ପାଣି ଚାଲିଲା। ଏବେ କିଛି ସମୟ ଆଗରୁ ବଡ ଖବର କହିବାକୁ ଚାହିଁବି, ସେଠି 15 ଯୋଉ ବାଲିବସ୍ତା ବଲ୍ଲାକୁ ପେଲିକି ପୁଣି ପୁନର୍ବାର ଗୋଟେ 15 ଫୁଟର ଘାଇ କରିକି କାଣୀ ନଦୀ ପୁଣି ସେଇ ଗ୍ରାମ ଆଡକୁ ଯାଉଛି। ଯାହାଫଳରେ କସବା କଥା କୁହନ୍ତୁ, ମଲ୍ଲିକାପୁର, ଅୟା, ଛଞ୍ଚିଣା, ଖାନନଗର ଏ ଅଞ୍ଚଳ ପୁଣି ପ୍ରଭାବିତ ହବ। ଏବେ ବି ମଧ୍ୟ ଗାଁ ଆଡକୁ ପାଣି ପ୍ରବେଶ କରୁଛି, କାହିଁକି ଯେହେତୁ 15 ଫୁଟରେ ପାଣି ବର୍ତ୍ତମାନ ପାଇଁ ଘାଇ କରିଥିଲା ବଲ୍ଲା ବାଲିବସ୍ତାକୁ ଓପାଡ଼ିକି ବର୍ତ୍ତମାନ ପାଇଁ ନଦୀ ପୁନର୍ବାର ଯୋଉଠି ଘାଇ ହେଇଥିଲା ସେଇ ଘାଇ ବାଟେ ହିଁ ପାଣି ବର୍ତ୍ତମାନ ପାଇଁ ଗାଁ ଭିତରକୁ ପ୍ରବେଶ କରୁଛି। ସୁନନ୍ଦନ, ନିଶ୍ଚିତ ଆମେ କହିବା ତରବରିଆ ଭାବେ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର କହିଥିଲେ ଯେ ବର୍ତ୍ତମାନ ପାଇଁ ଘାଇ ମରାମତି ଶୀଘ୍ର କରାଯିବ, ଯେ ଦ୍ୱିତୀୟ ବନ୍ୟାକୁ ରୋକି ହବ। କିନ୍ତୁ ଦେଖାଗଲା ଯେ ବର୍ତ୍ତମାନ ପାଇଁ ଘାଇ ମରାମତି ହେଲା, କିନ୍ତୁ ଦ୍ୱିତୀୟ ବନ୍ୟାକୁ ରୋକିଗଲା ନାହିଁ। ପୁନର୍ବାର ସେଇ ଜାଗାରେ 15 ଫୁଟର ଯୋଉ ବନ୍ଧ ଯୋଉ ମରାମତି ହେଇଥିଲା ତାକୁ ପୁଣି ନଦୀ ତାକୁ ଧସେଇକି ପଶିକି ପୁଣି ଛୋଟିଆ ଘାଇ ସୃଷ୍ଟି କରିଛି, ଯୋଉଟାକି ପୁଣି ସେଇ ପାଖାପାଖି କହିବା ଆମେ 5ଟି ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ପାଇଁ ପ୍ରଭାବିତ ହବ। ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ପାଇଁ ପୁଣି ଜଳମଗ୍ନ ହବ। ସୁନନ୍ଦନ, ନିଶ୍ଚିତ ଆମେ କହିବା ଯୋଉ କାମ କରାଯାଇଥିଲା ତରବରିଆ ଭାବେ କରାଯାଇଥିଲା, ଯୋଉଭଳି ଭାବେ କରାଯାଇଥିଲା ଆହୁରି ତାକୁ ଉଚ୍ଚା କରାଯିବାର ଆବଶ୍ୟକତା ରହିଥିଲା। କାହିଁକି ଯେହେତୁ ବର୍ତ୍ତମାନ ପାଇଁ ନଦୀର ଯୋଉ ରହିଛି ଜଳସ୍ତର ଅନେକ ସମୟରେ ବିପଦ ସଂକେତ ଉପରକୁ ଜଳସ୍ତର ପ୍ରବାହିତ ହେଉଛି, ତେଣୁ ତାକୁ ରୋକିବା ପାଇଁ ଯୋଉଭଳି ଭାବରେ ନିର୍ମାଣ କାର୍ଯ୍ୟ କରାଯିବା ବୋଧହୁଏ ତା କରାଯାଇନଥିଲା। କେବଳ ରୋକିବା ପାଇଁ ନଦୀ ପତନ କରାଯାଇଥିଲା। ଯେତେବେଳେ ପାଣିର ପତନ ଅଧିକା ଆସିଛି, ବର୍ତ୍ତମାନ ପାଇଁ ନୂଆ ନଦୀ ବନ୍ଧ ଧସେଇକି ପଶିଛି, କାଠବଲା ବାଲିବସ୍ତା ଭାସିବା ପରେ ପୁଣି ଏକ 15 ଫୁଟର ଘାଇ ସେ ଜାଗାରେ ସୃଷ୍ଟି ହେଇଛି, ଯୋଉଟାକି ଗାଁକୁ ପ୍ରବେଶ କରୁଛି। ସୁନନ୍ଦନ,
ଯେଉଁ ସ୍ଥିତି ଟିକେ ସୁଧୁରୁଥିଲା, ଯେଉଁ ଆପଣ କହିଲେ ଯେ 15 16ଟି ଯେଉଁ ଗାଁ ରହିଛନ୍ତି, ସେ ଟିକେ ସ୍ଥିତି ବା ପାଣି ଟିକେ ଛାଡ଼ିବା ପରିସ୍ଥିତିକୁ ଆସିଲା ବେଳକୁ ଇଏ ପାଣି ପ୍ରବେଶ ଦ୍ୱାରା ତ ପୁଣି ଯଥା ପୂର୍ବଂ ତଥା ପରଂ।
ହଁ, ନିଶ୍ଚିତ ସୁନନ୍ଦନ, ଅବସ୍ଥା ଯଥା ପୂର୍ବಂ ତଥା ପରಂ। ଦେଖନ୍ତୁ, ଯୋଉ 3 ଦିନ ବର୍ତ୍ତମାନ ପାଇଁ ଯେତେବେଳେ ବର୍ଷାର ହାର କମ ଥିଲା, ନଦୀରୁ ପାଣି କମି ଯାଇଥିଲା ବୈତରଣୀ ନଦୀରୁ, ସେତେବେଳେ ଗ୍ରାମାଞ୍ଚଳରେ ଯୋଉ ଗାଁ ଦାଣ୍ଡରେ ଯୋଉ ବେକେ ବେକେ ପାଣି ଥିଲା, ପାଣି ବି ମଧ୍ୟ ଗଡି ଯାଇଥିଲା ଆଉ ପାଣି ମଧ୍ୟ ଶୁଖି ଆସିଥିଲା, ବିଲରୁ ମଧ୍ୟ ପାଣି ଗଡୁଥିଲା। କିନ୍ତୁ ତାପରେ ଦେଖିବେ ଆଜି ପୁଣି ଯେତେବେଳେ ବୈତରଣୀ ନଦୀରେ ଯେତେବେଳେ ବନ୍ୟା ଜଳ ଆସିଲା, କାଳୀ ନଦୀ ପୁଣି ସମାନ ଅବସ୍ଥା କଲା। ପୁଣି ଯୋଉ ଘାଇ ହେଇଥିଲା ବ୍ରହ୍ମଚାରୀ ପାଟଣାରେ ସେଇ ଘାଇ ବାଟେ ହିଁ ପାଣି ଯାଉଛି, ଯାହାଫଳରେ ପୁଣି ସେଇ ପାଖାପାଖି ବର୍ତ୍ତମାନ ପାଇଁ ସୁଦ୍ଧା ଯୋଉ ଭଳିଆ ଆମେ ଦେଖୁଛୁ ଯେ 5ଟି ପଞ୍ଚାୟତର 10ଟି ଗାଁକୁ ପାଣି ଯାଉଛି। ଆଉ ଯେତେବେଳେ ପର୍ଯ୍ୟନ୍ତ ନଦୀ ବିପଦ ସଂକେତ ନ କମିଛି, ବୈତରଣୀ ନଦୀଆ ଜଳ ଏଇ ବାଟେ ହିଁ ପ୍ରବେଶ କରିବ। ଆଉ ଏ ଜଳ ଯେତେବେଳେ ପୁଣି ଗାଁକୁ ପ୍ରବେଶ କରିବ, ପାଖାପାଖି 10ଟି ପଞ୍ଚାୟତ ପ୍ରଭାବିତ ହେବ। ସୁନନ୍ଦନ,
ବହୁତ ଧନ୍ୟବାଦ ସଞ୍ଜୀବ ସୂଚନା ପାଇଁ। ଇଏ ମରାମତି କରାଯାଇଥିଲା, ବାଲିବସ୍ତା ଦିଆଯାଇ ସେଠି ବଲ୍ଲା ଦିଆଯାଇ ତାକୁ ମରାମତି କରାଯାଇଥିଲା ଆଉ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରାଯାଇଥିଲା, କିନ୍ତୁ ତା ବି କାମ ଦେଲାନି। ଏବଂ ସେଠି ବର୍ତ୍ତମାନ ଯାହା ରିପୋର୍ଟ ହେଉଛି, ପ୍ରଥମେ ତ ଛୋଟିଆ ଘାଇଟିଏ ହେଇଥିଲା, କିନ୍ତୁ ବର୍ତ୍ତମାନ 15 16 ଫୁଟର ସେଠି ଘାଇଟିଏ ହେଇଛି। ଏବଂ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ଜଳମଗ୍ନ ହୋଇଥିଲା, ଯେଉଁ ପାଖାପାଖି 15ରୁ 16ଟି ଗାଁ, ପୁଣି କାଣୀ ନଦୀର ପାଣି ସେ ଅଞ୍ଚଳରେ ପଶିବା ଆରମ୍ଭ କଲାଣି।